ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍କୁ ପଞ୍ଚାୟତ ସମିତି ଅଧିକାରିଣୀ ତନ୍ମିତା କର ଉଦ୍ଘାଟନ କରିବା ସହିତ ସକାଳ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀମାନଙ୍କୁ ନେଇ ତିନୋଟି ଦଳ କରାଯାଇଥିଲା। ସେମାନେ ହେଲେ Technical Warrior Cricket Team, Finance Challenger Cricket Team ଏବଂ ଆଡମିନିଷ୍ଟ୍ରେସନ ସୁପରଷ୍ଟାର କ୍ରିକେଟ ଟିମ୍। ଉକ୍ତ ତିନୋଟି ଟିମ୍ ମଧ୍ୟରେ ତିନୋଟି 8 ଓଭରିଆ ଇନିଂସ ଖେଳ ହୋଇଥିଲା। ପ୍ରଥମ ଇନିଂସରେ ଟେକ୍ନିକାଲ ୱାରିୟର କ୍ରିକେଟ ଟିମ୍ ସହିତ ଫାଇନାନ୍ସ ଚ୍ୟାଲେଞ୍ଜର କ୍ରିକେଟ ଟିମ୍ ଖେଳିଥିଲେ। ପ୍ରଥମ ଇନିଂସରେ ଟେକ୍ନିକାଲ ୱାରିୟର କ୍ରିକେଟ ଟିମ୍କୁ ଫାଇନାନ୍ସ ଚ୍ୟାଲେଞ୍ଜର କ୍ରିକେଟ ଟିମ୍ ହରାଇଥିଲେ। ସେହିପରି ଦ୍ୱିତୀୟ ଇନିଂସରେ ଟେକ୍ନିକାଲ ୱାରିୟର କ୍ରିକେଟ ଟିମ୍ ସହିତ ଆଡମିନିଷ୍ଟ୍ରେସନ ସୁପରଷ୍ଟାର କ୍ରିକେଟ ଟିମ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ଆଡମିନିଷ୍ଟ୍ରେସନ ସୁପରଷ୍ଟାର କ୍ରିକେଟ ଟିମ୍ ଜିତିଥିଲେ। ଶେଷରେ ଆଡମିନିଷ୍ଟ୍ରେସନ ସୁପରଷ୍ଟାର କ୍ରିକେଟ ଟିମ୍ ସହିତ ଫାଇନାନ୍ସ ଚ୍ୟାଲେଞ୍ଜର କ୍ରିକେଟ ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ଆଡମିନିଷ୍ଟ୍ରେସନ ସୁପରଷ୍ଟାର କ୍ରିକେଟ ଟିମ୍ 6 ୱିକେଟରେ ଚମ୍ପିଆନ ହୋଇଥିବା ବେଳେ Finance Challenger Cricket Team runners ହୋଇଥିଲେ। ଉକ୍ତ କ୍ରିକେଟ ପ୍ରତିଯୋଗିତାରେ ଅମ୍ପାୟାର ଭାବରେ ଶିକ୍ଷକ ଅମିୟ ପାଣିଗ୍ରାହୀ ଏବଂ ସୋର ଏବିଡିଓ ଅମିୟ କୁମାର ନାଥ ଖେଳକୁ ପରିଚାଳନା କରିଥିଲେ। ଖେଳର କମେଣ୍ଟ୍ରି କରିଥିଲେ ଅତିରିକ୍ତ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ ଏବଂ ବିଡିଓ ତନ୍ମିତା କର। ଏଥିସହିତ ସ୍କୋରର ଭାବରେ ଦାୟିତ୍ୱ ତୁଲାଇଥିଲେ ବ୍ଲକ ଜୀବିକା ସଂଯୋଜକ ସନ୍ତୋଷ କୁମାର ଜେନା। ଚମ୍ପିଆନ ହୋଇଥିବା ଆଡମିନିଷ୍ଟ୍ରେସନ ସୁପରଷ୍ଟାର କ୍ରିକେଟ ଟିମ୍କୁ ବିଡିଓ ତନ୍ମିତା କର 7000 ଟଙ୍କାର କ୍ୟାସ୍ ଦ୍ୱାରା ପୁରସ୍କୃତ କରିଥିଲେ ଏବଂ ରନର୍ସ ଫାଇନାନ୍ସ ଚ୍ୟାଲେଞ୍ଜର କ୍ରିକେଟ ଟିମ୍କୁ 4000 ଟଙ୍କାର କ୍ୟାସ୍ ଦ୍ୱାରା ପୁରସ୍କୃତ କରିଥିଲେ। ଏହିପରି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମାଧ୍ୟମରେ ସମସ୍ତ ପଞ୍ଚାୟତ ସମିତି କର୍ମଚାରୀମାନଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତାର ସହିତ କାର୍ଯ୍ୟ କରିବାକୁ ପ୍ରେରଣା ଓ ଉତ୍ସାହ ଯୋଗାଇବା ସହିତ ସଠିକ୍ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିବେ ବୋଲି ଆଶା ପୋଷଣ କରିଛନ୍ତି। ବିଭିନ୍ନ ସମୟରେ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ନିରାଶ ହୋଇଯାଇଥିବା କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ବିଡିଓ ତନ୍ମିତା କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଉକ୍ତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହିତ ଖେଳକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହିପରି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ର ଆୟୋଜନ କରି ବିଡିଓ ସମସ୍ତ କର୍ମଚାରୀମାନଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ବୋଲି କର୍ମଚାରୀମାନଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପରିଚୟ, ବିଡିଓ ବାସୁଦେବପୁର, ଭଦ୍ରକ।
ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଖେଳ ହେଉଥିଲା, ଯେଉଁ କି ବ୍ଲକର କାର୍ଯ୍ୟକର୍ତ୍ତାଙ୍କୁ ନେଇକି, କ'ଣ କହିବେ?
ଆମେ ଗୋଟେ କ୍ରିକେଟ ମ୍ୟାଚ୍ ଆମ ଷ୍ଟାଫ୍ ମାନଙ୍କର ଚେଷ୍ଟାରେ ଅନୁଷ୍ଠିତ ଆଜି କରିଥିଲୁ। ତିନିଟା ଟିମ୍ ହେଇଥିଲା। ଯେହେତୁ ଆଗାମୀ ଆଗକୁ SIR ହେବାର ଅଛି, ଇଲେକ୍ସନ୍ ଡ୍ୟୁଟିଜ୍ ଅଛି, ପ୍ଲସ୍ ତା ସାଙ୍ଗରେ ଷ୍ଟାଫ୍ ବି ଅନ୍ୟାନ୍ୟ ସବୁ କାମରେ ପ୍ରେସରରେ ରହୁଛନ୍ତି, ତ ଏମିତି ଗୋଟେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଆମେ କରିକି ଟିକେ ତାଙ୍କୁ ଏନକରେଜ୍ କରିବାକୁ ଚାହୁଁଥିଲୁ। ସେଥିପାଇଁ ଏଇଟା ଆଜି ଆମେ କରେଇଲୁ ବ୍ଲକରେ।
କେତେଟା ଟିମ୍ ଖେଳୁଥିଲେ?
ତିନିଟା ଟିମ୍।
ୱିନ୍ କିଏ ହେଲା ଆଉ?
ଟିମ୍ ଆଡମିନିଷ୍ଟ୍ରେସନ ଜିତିଛନ୍ତି। ଛୋଟ ସେମିତି ତ ଜିତିବେ ହାରିବେ ସେଟା ତ ଚାଲି ରହିବ, କିନ୍ତୁ ସବୁ ଷ୍ଟାଫ୍ ଯାହା ହଉ ଗୋଟେ ଭଲ ମାହୋଲ ହେଲା, ସେଠି ଖେଳିଲେ, ସେଟା ଭଲ ଲାଗିଲା। ଟିକେ ଏନକରେଜ୍ କରିବା ପାଇଁ, ସୋ that ଆଗକୁ ଆସୁଥିବା ସବୁ ଚ୍ୟାଲେଞ୍ଜେସ୍ ଆମେ ଭଲ ଭାବରେ ଫେସ୍ କରିପାରିବୁ।
ୱିନର ମାନଙ୍କ ପାଇଁ କ'ଣ ପ୍ରାଇଜ୍ ଥିଲା ଆଉ?
ପ୍ରାଇଜ୍ ଆମର ହେଇଛି, ଡିଷ୍ଟ୍ରିବ୍ୟୁସନ୍ ହେଇଛି ବା କିଛି କ୍ୟାଶ୍ ପ୍ରାଇଜ୍ ଦିଆହେଇଛି, ସେଇ ହିସାବରେ ହେଇଛି ଆଉ।
କ'ଣ କହିବେ, ଏମିତି ଯେଉଁ କାର୍ଯ୍ୟକ୍ରମ ଅନ୍ୟମାନେ ଯେଉଁ ଅଛନ୍ତି ଅଫିସିଆଲି ଯେଉଁ ଚାପରେ ରହୁଛନ୍ତି କର୍ମକର୍ତ୍ତା, ଆଉ ଏମାନଙ୍କ ପାଇଁ ଗୋଟେ ଉଦାହରଣ ନିହାତି ଭାବରେ।
ନା, ଏଇଟା ତ ମୋ ଷ୍ଟାଫ୍ ମାନଙ୍କର ଇଚ୍ଛା ପାଇଁ, ତାଙ୍କର ଟ୍ରାଏଲ୍ ପାଇଁ ହେଇପାରିଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଚେଷ୍ଟା କରିକି, ବହୁତ ଏଫର୍ଟ ଦେଇକି, ସଣ୍ଡେରେ ଜେନେରାଲି କିଏ ଟାଇମ୍ ଦିଅନ୍ତିନି, ଆଉ ବହୁତ କିଛି ପ୍ଲାନ୍ କରିକି ବି ଅଫିସିଆଲ ଆୱାରରେ ନ କରିକି ଏଠି ଆମେ ସଣ୍ଡେ ଦିନ ଅନୁଷ୍ଠିତ କରେଇଛୁ। ଭଲ, ଏମିତି ଗୋଟେ ଗୋଟେ ଇଭେଣ୍ଟ ହେଲେ ମୋତେ ଲାଗୁଛି ଏନକରେଜମେଣ୍ଟ ରହିବ, ଷ୍ଟାଫ୍ ବି ଇଚ୍ଛା କରିବେ ଅଫିସ୍ ଆସିବା ପାଇଁ। ତାଙ୍କୁ ବି ଅଫିସଟା ଘର ଭଳିଆ ଲାଗିବ। ଏମିତି ନାହିଁ କି ଅଫିସ୍ ମାନେ ଟେନସନ୍, ସେମିତି ନୁହଁ ସବୁବେଳେ। ତ ଗୋଟେ କଲଚର୍ ବି ଚେଞ୍ଜ ହେବ, ଯେଉଁ ୱାର୍କ କଲଚର୍ଟା ଆମର, ସେଟା ବି ଚେଞ୍ଜ ହେବ।
ଚାପରୁ ମୁକ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।